5ଟା ପର୍ଯ୍ୟନ୍ତ ଗୁଳୁଗୁଳି ଅଂଶ ପୁରା ଭିଜେଇ ଦିଆହେଉଛି ଏଇ ଟାଇମ୍ଟା ଆଉ।
ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓରେ ଆଜି କଥା ହେବା ସିଧାସଳଖ ବିକାଶ ବାବୁଙ୍କ ସହ ଢେଙ୍କାନାଳରୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା।
ନା।
ଆଜ୍ଞା ବିକାଶ ବାବୁ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ ଚ୍ୟାନେଲକୁ।
ନମସ୍କାର। ଆଜ୍ଞା ନମସ୍କାର।
ଆପଣଙ୍କର ବର୍ତ୍ତମାନ ଆମେ ଦେଖିପାରୁଛୁ ଫାର୍ମ ସଫାସଫି କରୁଛନ୍ତି ଆଜବେଷ୍ଟ ଉପର, କଣ ପାଇଁ ସଫାସଫି ଚାଲିଛି?
ଆଜ୍ଞା, ଖରା ଦିନ ଆସିବା ପାଇଁ, ଥଣ୍ଡା ଇଏ କରିବା ପାଇଁ ଚୂନ ମରାଯିବ, ଧୁଆ ହେଇକି ଚୂନ ମରା ହବ। ପ୍ରତ୍ୟେକ ବର୍ଷ ଚୂନ ମରା ହେଉଛି, 90 କିଲୋ ଚୂନ ମରା ହେଉଛି ଆଜ୍ଞା।
ଆଚ୍ଛା, ଏଇଟା
ଚୂନ ମାରିଲେ ଭିତରଟା ଥଣ୍ଡା ରହିବା ପାଇଁ, ଖରାଦିନ ପାଇଁ କୁକୁଡ଼ା ପାଇଁ ବହୁତ ଭଲ। ଚୂନ ମାରି ସାରିଲା ପରେ ତାପରେ ନଡ଼ା ପଡ଼ିବ।
ଆମେ ଚୂନ ବ୍ୟତୀତ ଆଉ କିଛି କଲର ମାରିପାରିବା କି?
ଚୂନଟା ମାରିଲେ ଧଳା ହ୍ୱାଇଟ୍ ଚୂନଟା ରହିଲେ ଟିକେ ଖରାକୁ ରହିବ, ଥଣ୍ଡା ଟିକେ ରହିବ। ଯେହେତୁ ହ୍ୱାଇଟ୍ ରହୁଛି ଚୂନଟା, ତେଣୁ ଏଟା ଥଣ୍ଡା ରହିବ ଭଲ, ଅଲଗା କଲର ଅପେକ୍ଷା।
ଆଜ୍ଞା। ଆପଣଙ୍କର କେତେ ସ୍କୋୟାର ଫୁଟରେ ପାଖାପାଖି କେତେ କେଜି ଚୂନ ଲାଗିଯାଉଛି?
ମୋର ତ ଠିକ୍ ଛାଡ଼ୁଛି 4000, 4200। ମୋର ହେଉଛି 5700 ସ୍କୋୟାର ଫୁଟ। 5700 ସ୍କୋୟାର ଫୁଟରେ 90ରୁ କୁଇଣ୍ଟାଲଟେ ଯାଉଛି ଚୂନ ଆଉ।
ଆଚ୍ଛା। ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି କହିଲେ? ଲେବର ପେମେଣ୍ଟ, ଚୂନ ଏମିତି ମିଶେଇକି କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି?
ଆଜ୍ଞା, ମିସ୍ତ୍ରୀ ଯାଉଛନ୍ତି ଚାରିଟା ମିସ୍ତ୍ରୀ। ଚାରିଟା ମିସ୍ତ୍ରୀ କି 2400 ଟଙ୍କା। ଆଉ ତା ତ ଲେବର ଯାଉଛି ଚାରିଟା ଆଉ। ଲେବର ଚାରିଟାକୁ ସେ ନେଇଯାଉଛନ୍ତି 1600 ଟଙ୍କା ଆଉ।
ଆଚ୍ଛା। ଆ ଉପରେ ଆମେ କଣ କେବଳ ଆପଣ ନଡା ପକେଇବେ ନା ଗ୍ରୀନ ନେଟ୍ ପକେଇବେ ନା କଣ ପକେଇବେ ଆ ଉପରେ ନା କେମିତି?
ସାଇଡ୍ ପେଣ୍ଡାଲ ହବ, ସାଇଡ୍ ଛପର ହବ, ମାନେ ଯୋଉ ଦି ସାଇଡ୍ ଛପର ରହିବ ଆଉ ଆଜବେଷ୍ଟ ଉପରେ ନଡ଼ା ପଡ଼ିବ ଆଉ। ତଣ୍ଡି ଘାସ ପଡୁଛି ଆଉ।
ସେ ନଡାଟା ଯଦି ପବନ ବହୁତ ଜୋର ହବ ତ ଉଡେଇ ଦବାର ବି ସମ୍ଭାବନା ଅଛି ନା ତାକୁ
ନା, କିଛି ପ୍ରୋବ୍ଲେମ ନାହିଁ। ଇଏ ତଣ୍ଡି ପଡୁଛି, ଯୋଉ ଆମର ନଦୀ କୂଳେ ଯୋଉ ତଣ୍ଡି ଘାସ ମିଳୁଛି, ତଣ୍ଡି ମିଳୁଛି।
କିନ୍ତୁ ବର୍ତ୍ତମାନ ଲୋକ ସବୁ ସ୍ପ୍ରିଙ୍କିଲର ଆଡକୁ ଗଲେଣି, କିନ୍ତୁ ଆପଣ ଏମିତି କଣ ପାଇଁ କରୁଛନ୍ତି? ଆପଣଙ୍କୁ ଲାଗୁଛି ନା ଇଏ ଠିକ ଠାକ ଚାଲିଛି ସ୍ପ୍ରିଙ୍କିଲର?
ଇଏ ଠିକ ଠାକ ଚାଲିଛି। ମୋର ସ୍ପ୍ରେ କରିବା ଦିନକୁ ତିନି ଥର, 9ଟା ବେଳୁ ଥରେ ହେଉଛି, 11ଟା ବେଳୁ ଥରେ ହେଉଛି, 3ଟା ବେଳୁ ଥରେ ହେଉଛି, 2:30 3ଟା ବେଳୁ।
ଆପଣ କେମିତି କଣ ତା ଉପରେ ସ୍ପ୍ରେ କରୁଛନ୍ତି?
ପିଲା ଚଢିକି ପୁରା ପାଇପ୍ ବୋରିଂ, ମୋଟା ବୋରିଂ ପାଇପ୍ ପୁରା ସ୍ପ୍ରେ ହେଉଛି, ପୁରା ବୁଡେଇ ଦିଆହଉଛି ଆଉ।
ସେ ତ ଖରା ହେଲେ ତ ଶୁଖି ଯାଉଥିବ ନା ନଡା?
ନା, ଶୁଖୁନି, ତିନି ଥର ପଡୁଛି। ମେନ୍ ଗୁଳୁଗୁଳି ଅଂଶ ରହୁଛି 2:30ରୁ 5ଟା ପର୍ଯ୍ୟନ୍ତ ଗୁଳୁଗୁଳି ଅଂଶ ପୁରା ଭିଜେଇ ଦିଆହଉଛି ଏଇ ଟାଇମଟା ଆଉ।
ଆଜ୍ଞା। ଆପଣ ବର୍ତ୍ତମାନ
ଭିତରଟା ବି ସ୍ପ୍ରେ ରହୁଛି ଡ୍ରମରେ, ଭିତରଟା ବି ଫୋଗର୍ସ ଟାଇପର ସ୍ପ୍ରେ ରହୁଛି ଆଉ କୁକୁଡ଼ାଙ୍କ ଉପରେ ଆଉ, ଯଦି ଜୋରରେ ଗରମ ହେଲା ଆଉ।
ଆପଣ ଫଗର ସିଷ୍ଟମ ୟୁଜ କରୁଛନ୍ତି କି?
ନାଇଁ, ଡ୍ରମ୍ ପାଣି ଯୋଉ ସ୍ପ୍ରେ ଡ୍ରମରେ ସ୍ପ୍ରେ ହଉଛି।
ଆଚ୍ଛା। ବର୍ତ୍ତମାନ ଆପଣ କୋଉ କମ୍ପାନୀ ସାଙ୍ଗରେ ଚାଲିଛି ନା ନିଜ ହାତରୁ ପକଉଛନ୍ତି?
ନାଇଁ, ସୁଗୁଣା ଚାଲିଛି।
ଆଚ୍ଛା। ବର୍ତ୍ତମାନ ଠିକ ଠାକ ରେଜଲ୍ଟ ହଉଛି?
ହଁ, ଆସୁଛି, ଠାକୁର ଆଶୀର୍ବାଦ ଆସୁଛି ଏଇନେ ରେଜଲ୍ଟ ଆଉ। ଏଇନେ ଚିଆଁ ଦାନା ଟିକେ କ୍ୱାଲିଟି ରହିଛି, ଆସୁଛି ଆଉ।
ଆଚ୍ଛା, ଠିକ ଅଛି।
ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବର୍ତ୍ତମାନ କଥା ହେଉଥିଲେ ଢେଙ୍କାନାଳରୁ ବିକାଶ ବାବୁଙ୍କ ସହ, ସେ କିପରି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି ଆଜବେଷ୍ଟ ଉପରେ ଚୂନ ମ୍ୟାନେଜମେଣ୍ଟ। ଆପଣ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଆପଣ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିଶ୍ଚିନ୍ତ ଆପଣ ଜାଣିପାରିଥିବେ ଆଜବେଷ୍ଟ ଉପର ଆମେ ଖରାଦିନେ କିପରି ମ୍ୟାନେଜମେଣ୍ଟ କରିବା। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।